କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ଆଡ଼ରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କାରଣ ଆଉ ଟିକେ ପରେ ମହାପ୍ରଭୁଙ୍କର ପୁଣି ରହିଛି ଆଳତୀ, ବେଶ ଶୃଙ୍ଗାର ବଢ଼ି ବଢ଼ି ଆସିଲାଣି। ଆସନ୍ତୁ ଭକ୍ତଙ୍କ ଠାରୁ ଆମେ ନେବା ଅନୁଭୂତି, କ'ଣ ରହିଛି ତାଙ୍କର ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ମା। ଦେଖି ସିଧା ଦେଖ ନା କହିଲେ ସିଧା ଦେଖନ୍ତୁ।
ମୁଁ ମଧୁସ୍ମିତା ସାମଲ, ଯାଜପୁର ଜିଲ୍ଲା କଣ୍ଟିପୁର ଗ୍ରାମରୁ ଆସିଅଛି।
ଯାଜପୁର ଜିଲ୍ଲା କଣ୍ଟିପୁର ଗ୍ରାମ ନାଇଁ କି? ମଧୁସ୍ମିତା, ବଢିଆ ନାଁଟିଏ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ବାହାଘର 6 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଆସିପାରିନଥିଲି କେବେ ଏ ଜଗନ୍ନାଥ ଧାମକୁ। ମନରେ ବହୁତ ମାନେ ଦୁଃଖ ଥିଲା କି ମୁଁ କେବେ ଆସିବି ଆସିବି ବୋଲି ଆସିପାରୁନାହିଁ। କିନ୍ତୁ ଆମର ଟିକଟ ହେଲା କି ଆମେ 15 ତାରିଖ ଆସିବୁ ବୋଲି, ଏଇ ମାସ ଟିକଟ ହେଇଥିଲା। କିନ୍ତୁ ଆମ ସାହି ପଡ଼ିଶାରେ ଜଣଙ୍କର ପିଲାପିଲି ହେବାର ଅଛି, ଛୁତିକ ହେବାର ଥିଲା। କିଏ କହିଲେ 10 ତାରିଖ, କିଏ କହିଲେ 11 ତାରିଖ, କିଏ କହିଲେ 12 ତାରିଖ। ଭାରି ମନରେ ଅଫସୋସ, ଆଉ ବୋଧେ ଯାଇ ହେବନି, ରହିବୁ ଛୁତିକିଆ 10 ଦିନ ହେଇଯିବ, ସେମାନେ ଆସିବେ, ଟିକଟ କରିଛନ୍ତି, ଛୁଟି ସରିଯିବ, ପଳେଇ ଯିବେ। ଆମ ସେଠି ସାହିରେ କାର୍ତ୍ତିକ ପୂର୍ଣ୍ଣିମାରେ ସେଠି ସପ୍ତାହ ବସିଥିଲା। ମୁଁ ସେ ସପ୍ତାହ ପାଖକୁ ଯାଇଥିଲି। ସେଇଠି ଜଗନ୍ନାଥଙ୍କୁ ମନେ ମନେ କହିଲି, ଭଗବାନ, ମୋତେ ବୋଧେ ଦେଖିବାକୁ ଆଉ ଇଚ୍ଛା ନାହିଁ ମୋର, ବୋଧେ ଇଏ ମୁଁ ଆଉ ବଡ଼ ଦାଣ୍ଡକୁ ଯାଇ
ସପ୍ତାହ ବସିଥିଲା ମାନେ କ'ଣ ଭାଗବତ ସପ୍ତାହ ହଉଥିଲା?
ନାଇଁ, ଯୋଉ ଭାଗବତ ସପ୍ତାହ ନୁହେଁ, ହଁ ଭାଗବତ ସପ୍ତାହ, ଯୋଉ 7 ଦିନ ବସନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଥିଲା। ସେଇଠିକି ଗଲି, ଯାଇ ଭଗବାନଙ୍କୁ ଦୀପ ଜାଳିକି ଡାକିଲି। ଯାହା ହଉ ଭଗବାନ ମୋ କଥା ଶୁଣିଲେ। ତାଙ୍କର ଥିଲା 12 ତାରିଖ, ସେ ମା ଆସି ମୋତେ, ସାହିରେ ଜଣେ ମା ଆସି କହିଲେ କି ନାଇଁ, ସେଟା 18 ତାରିଖରୁ 28 ତାରିଖ ଘୁଞ୍ଚିଗଲା। ଆମେ ହେଇ ଆସିକି ଆଜି ଦର୍ଶନ କଲୁ। ସେଇଟା ନିଶ୍ଚୟ ଭଗବାନଙ୍କ କୃପା, ଆଉ କିଛି ନୁହଁ। ସେଇଟା ମୁଁ ମନେ ମନେ ଭାବୁଛି।
ମହାପ୍ରଭୁ ଦର୍ଶନ ଦେବେ ବୋଲି କେମିତି ଟିକେ ସିଧା ଠିଆ ହୁଅ ଆଉ ସିଧା ଦେଖ ହେଲା। ମହାପ୍ରଭୁ ଦର୍ଶନ ଦେବେ ବୋଲି ମାନେ ଛୁତିକିଆକୁ ଆଗକୁ ଘୁଞ୍ଚେଇ ଦେଲେ। ଆଚ୍ଛା, ତମେ 6 ବର୍ଷ ପରେ ଆଜି ଆସିଛ?
ଆଜ୍ଞା।
ଦର୍ଶନ କରିସାରିଲଣି?
ଆଜ୍ଞା, ବହୁତ ସୁନ୍ଦର ଦର୍ଶନ। ପ୍ରଥମ ଦିନ 15 ତାରିଖ ଦିନ ଯୋଉ ଆସିଥିଲୁ, ବହୁତ ସୁନ୍ଦର ଦର୍ଶନ କରିଥିଲୁ। ପୁଣି ଆଜି 17 ତାରିଖ ଦିନ, ଆଜି ବି ବହୁତ ସୁନ୍ଦର ଦର୍ଶନ କଲୁ। ଭଗବାନଙ୍କ କୃପା ନିଶ୍ଚିନ୍ତ।
ମାନେ 15 ତାରିଖଠୁ ଆସିଲଣି, 15 ତାରିଖ ଦିନ ମହାପ୍ରଭୁ ଦର୍ଶନ କଲ?
ଆଜ୍ଞା।
ଆଚ୍ଛା, ତାପରେ କାଲି ଦର୍ଶନ 16।
କାଲି କୋଣାର୍କ, ଚନ୍ଦ୍ରଭାଗା, ନରେନ୍ଦ୍ର ପୋଖରୀ ବୁଲିବାକୁ ସବୁ ଯାଇଥିଲୁ। ଆଉ ଯୋଉ ଅଛି, ଆଜି ପୁଣି ଥରେ ଆସିଲୁ। ଆଜି ପଳେଇବୁ, ଟ୍ରେନ୍ ଟିକଟ ହେଇଛି, ଆଜି ପଳେଇବୁ ଆମେ।
ସକାଳୁ ଆସିକି ଦର୍ଶନ କର।
ସୁନ୍ଦର ଦର୍ଶନ ହେଲା, ଭଗବାନଙ୍କ କୃପା, ଯାହା ହଉ ଦର୍ଶନ ପାଇଲୁ ଭଲସେ।
ମାନେ ଗଲା ବେଳକୁ ମହାପ୍ରଭୁ ଆହୁରି ଭଲ ଦର୍ଶନ ଦଉଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ 6 ବର୍ଷ ପରେ ଆସିଲ, 6 ବର୍ଷ ପୂର୍ବରୁ କେବେ ଆସିଥିଲ?
6 ବର୍ଷ ପୂର୍ବରୁ ଝିଅ ବେଳେ ଆସିଥିଲି, ବାହା ହେଇନଥିଲି ସେତେବେଳେ। ସେଇଟା ବହୁତ ଦିନ ହେଇଗଲାଣି, ତଥାପି ହେଇଗଲାଣି 8-7 ବର୍ଷ ଖଣ୍ଡ ହେଇଗଲାଣି।
ମାନେ ବାହାଘର ପୂର୍ବରୁ 6-7 ବର୍ଷ?
ନାଇଁ, ବାହାଘର ପୂର୍ବରୁ 4 ବର୍ଷ ହେଇଯିବ।
ବାହାଘର 2 ବର୍ଷ। ମାନେ ଆସିକି ଟିକେ ମହାପ୍ରଭୁଙ୍କୁ ଡାକିଥିଲ ଯେ ବାହାଘରଟା ହେଇଯାଉ?
ନାଇଁ, ଭଗବାନଙ୍କୁ କେବେ ନିଜ ପାଇଁ କେବେ ଡାକିବାକୁ ଇଚ୍ଛା ହେଇନି ଭଗବାନ।
କାହା ପାଇଁ ଆଉ ଡାକିଛ?
ମୁଁ ସମସ୍ତଙ୍କ ପାଇଁ ଡାକେ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା।
ତଥାପି ଘରେ କାହା ପାଇଁ ଡାକିଥିବ?
ଘରେ କାହା ପାଇଁ ନାଇଁ, ସେମିତି କିଛି ନାହିଁ। ଦେହ ପା ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଡାକେ।
ଦେହ ପା ଭଲ ରହୁ। କାହିଁ, କାହାର କ'ଣ ଦେହ ମୁଣ୍ଡ ଅସୁସ୍ଥ ଥିଲା?
ନାଇଁ, ଦେହ ମୁଣ୍ଡ କାହାର ଅସୁସ୍ଥ ନାହିଁ। ଦେହ ଭଲ ରହିଲେ ଯାଇକି କୋଉଠିକି ଯିବେ, କାମ କରିବେ, ଖଟିବେ କି କ'ଣ କରିବେ ନା। ଆଉ ଦେହ ଭଲ ନ ରହିଲେ କିଛି ହେଇପାରିବନି ନା। ସେଇଥିପାଇଁ ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ସୁସ୍ଥ ରଖିଲେ ସିନା ଆମେ ଆଗକୁ କିଛି କରିବା। ଭଗବାନ ସୁସ୍ଥ ରଖନ୍ତୁ ସମସ୍ତେ।
ଦେହ ଭଲ ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ତେଣୁ ସବୁ କିଛି କାମ କରିବାରେ ଆଗ୍ରହ ରହିବ। ତେଣୁ ସେଇଥିପାଇଁ। ଆଚ୍ଛା, ଗୋଟେ କଥା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଦେଖେ। କେତେବେଳେ ମୁଁ ଜାଣିନି, କିନ୍ତୁ ଦେଖିଛି ମୁଁ।
କେତେବେଳେ ଜାଣିନ?
ଯେତେବେଳେ ରିପିଟ୍ ଟାଇମ୍ ଆସେନି, ମୁଁ ଦେଖିଛି।
ପୁନଃ ପ୍ରସାରଣ ଯେତେବେଳେ।
ହଁ, ପୁନଃ ପ୍ରସାରଣ, ହଁ, ମୁଁ ଦେଖିଛି, ହଁ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ନାଇଁ, ଜୟ ଜଗନ୍ନାଥ ଟିଭି ବହୁତ ସୁନ୍ଦର। ସେ କେବଳ ଭଗବାନ ଜଗନ୍ନାଥଙ୍କ ଉପରେ ତାଙ୍କର ଚ୍ୟାନେଲଟି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଭଜନ ବି ମଝିରେ ମଝିରେ ଦିଏ, ଆମେ ଦେଖୁ। ଆଉ ସେଇଟା ଦେଖନ୍ତୁ, ଜଗନ୍ନାଥ ପୁରୀ ଧାମକୁ ଆସନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ମିଳିବ। ଆଉ ସୂର୍ଯ୍ୟଚନ୍ଦ୍ର ଆତଯାତ ତ ସେଇ ଭଗବାନଙ୍କ ପାଇଁ ହେଉଛନ୍ତି, ଶ୍ରୀ ଜଗନ୍ନାଥଙ୍କ ପାଇଁ। ତାଙ୍କ ଦୟାରୁ ସବୁ କିଛି ସମ୍ଭବ, ସବୁ କିଛି ସମ୍ଭବ ଭଗବାନଙ୍କ କୃପାରୁ। ଜୟ ଜଗନ୍ନାଥ।
ସବୁ କିଛି ଜଗନ୍ନାଥଙ୍କ କୃପାରୁ ହଉଛି। ଆଚ୍ଛା, ଘରେ ମାଣ ବସେ?
ଆମର ମାଣବସା ନାହିଁ। ଆମ କଣ୍ଟିପୁର ଗ୍ରାମ ଆମର ଯେଉଁ ନାଗ ସାହି ଅଛି, ସେଠି ମାଣବସା ଆମର ନାହିଁ। ଆମର ମୋ ଶାଶୁଙ୍କ ଶାଶୁଙ୍କ ପିଢ଼ିରୁ ନାହିଁ। ସେଇଟା ଗୋଟେ ମନର ଅଫସୋସ, ହଁ, କାହିଁକି ମାଣବସା ନାହିଁ ବୋଲି। କିନ୍ତୁ ନାହିଁ, ଆଉ କିଛି ଆମେ ଜାଣି
ନାହିଁ। ଆଉ ଏମିତି ପୂଜାପୂଜି, ଲକ୍ଷ୍ମୀଙ୍କୁ ପୂଜା କର,
ହଁ, ଚିତା ପଡ଼େ ଆଉ ଫଟୋ ପୂଜା ହୁଏ, କିନ୍ତୁ ଯୋଉ ମାଣ ସେର ବସିକି ଯୋଉ ଇଏଟା, ସେଇଟା ଆମର ହୁଏ ନାହିଁ।
ସେର ମାଣ ଇଏ ବସେନି, କିନ୍ତୁ ଲକ୍ଷ୍ମୀ ପୁରାଣ। ହଁ,
ହୁଏ ନାହିଁ, ସୁଦଶା ବ୍ରତ ହୁଏ ନାହିଁ, ଆମର ସେଗୁଡ଼ା ନାହିଁ।
ଆଚ୍ଛା, ଲକ୍ଷ୍ମୀ ପୁରାଣ ପଢା ହୁଏ?
ନାଇଁ, ଲକ୍ଷ୍ମୀ ପୁରାଣ କିନ୍ତୁ ଝିଅ ବେଳେ ମୁଁ ପଢ଼ିଛି, କରିଛି, ଆଉ ମୋ ବୋଉ ପାଖରୁ ଶିଖିଛି, ସବୁ ଜାଣିଛି।
ଝିଅ ବେଳେ ପଢିଛ ଆଉ ବୋଉ
ମୋ ବୋଉ, ମୋର ଗୋଟେ ଭାଇର ଯେତେବେଳେ ଦେହ ଖରାପ ହେଇଥିଲା, ସେ ଯାଇକି ମେଡ଼ିକାଲରେ ଥିଲା, ମୁଁ ଚିତା ଫିତା ପକେଇକି ସବୁ କରିଥିଲି, ବହି ପଢ଼ିଥିଲି। କିନ୍ତୁ ଯେହେତୁ ମୁଁ ଝିଅ, ମୁଁ ପୂଜା କରିପାରିବିନି, ସେଥିପାଇଁ ଆମ ସାହିରେ ଜଣେ ସ୍ତ୍ରୀ ଲୋକ ମୋ ନୂଆ ବୋହୂ ହିସାବ ହେବେ, ସେମାନେ ଆସି ଭୋଗ ଦେଇଥିଲେ। କିନ୍ତୁ ମୁଁ ସବୁ ଜାଣିଛି।
ଜୟ ଲକ୍ଷ୍ମୀ ପୁରାଣ ତାହେଲେ ଝିଅ ବେଳେ ପଢ।
ଆଜ୍ଞା।
କଣ ପାଠ, କଣ ପଢାପଢି କରିଛ?
ମୁଁ ବିଏସସି ପାସ୍ କରିଛି, ବିଏସସି ପାସ୍ କରିଛି।
ତମେ ବିଏସସି ପାସ୍ କରିଛ? ଆରେ ବହୁତ ବଢିଆ ତାହେଲେ। ହଉ, ସେ କୋଉଠି? ସେଇ ଯାଜପୁର କଲେଜରେ?
ଯାଜପୁର ଆମର ଲକ୍ଷ୍ମଣ ବାଲାଜୀ କଲେଜ, ଅଙ୍ଗାଲୋ, ଆମ ଗ୍ରାମର କଲେଜ, ଆମ ଅଙ୍ଗାଳ ଗ୍ରାମର କଲେଜ।
ହଁ।
ମୁଁ ଅଙ୍ଗାଳ ଗାଁର ଝିଅ, କଣ୍ଟିପୁର ଗାଁର ବୋହୂ।
ପଢା ବେଳେ କେବେ ଡାକିଛ ମହାପ୍ରଭୁଙ୍କୁ?
ପଢ଼ା ବେଳେ ଆସିଛି ଠାକୁରଙ୍କ ପାଖକୁ ବହୁତ।
ଡାକିଛ କେବେ? ମୋର ମନେ ପଡୁନି, ଏତେ ପଢିଛି, କାଲିକି ମନେ ପଡିବ ନ ପଡିବ ପରୀକ୍ଷା ବେଳେ?
ନିଶ୍ଚୟ, ପରୀକ୍ଷା ବେଳେ ତ ନିଶ୍ଚୟ ଠାକୁର ଛଡ଼ା ଆଉ କେହି ନାହାନ୍ତି। ଠାକୁରଙ୍କୁ ହିଁ ପରୀକ୍ଷା ବେଳେ ହିଁ ଠାକୁରଙ୍କୁ ଡକାଯାଏ।
ହଁ,
ଆଜ୍ଞା, thank you, thank you.
ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ହଁ, ଦେଖି ବୁଲି ଯାଅ ମା। ନା କହିଲେ ମା,
ଲକ୍ଷ୍ମୀ ରାନୀ ମାଲ, ଲକ୍ଷ୍ମୀ ମାଲ,
କୋଉଠୁ ଆସିଛନ୍ତି,
ବାଲେଶ୍ୱର ସୋର।
କଣ ଅନୁଭୂତି ଅଛି?
ଅନୁଭୂତି, ମୋର ସ୍ୱାମୀ ବିଛଣା ଶଯ୍ୟା ହେଇଯାଇଥିଲେ। ତ ସବୁବେଳେ ମୁଁ ରାତି ଦିନ କାନ୍ଦି, ମୁଁ ଜଗା କାଳିଆ ପାଖକୁ ଯିମି ବୋଲିକି। ସେ କହିଲେ ହଉ ଠିକ୍ ଅଛି। ସ୍ୱପ୍ନରେ କହିଲେ ହଁ ଯିବି। ମୁଁ ଘରେ ବାଡ଼ି ପାନ, ବାଡ଼ି ଗୁଆ, ବାଡ଼ି ଲୋଡ଼ିଆ ସବୁ ନେଇକି ଆସିଲି। ରାତିରେ କାନ୍ଦିଛୁ କାଲି, କହିଲେ ମୁଁ ଆଉ ଦେଇପାରିଲିନି ପ୍ରଭୁ, ଭିଡ଼ ଚଟା କ'ଣ କରିମି, ତୁମେ ଏଇଠୁ ମୋ ହାତରୁ ପୁରା ଭକ୍ତ ହାତରୁ ନେଇଥିଲ, ମୋ ହାତରୁ ନିଅ ଟିକେ। ସେଇଠି ଭୋଗ କରିଦେଲା ମୋତେ କାଳିଆ ସାଙ୍ଗେ ସାଙ୍ଗେ। ମୁଁ ଆସି ଯଖନ ଏଇଠି ଲୋଡ଼ିଆ କାଢ଼ି, ଲୋଡ଼ିଆ ସବୁ ଭୋଗ ହେଇକି ଫୁଲ ଭୋଗ ସବୁ ରହିছে, ସେଇ କାଳିଆ ହିଁ ମୋତେ ଭୋଗ କରିଦେଲା। ମୋ ସ୍ୱାମୀ ବି ଭଲ ହେଇଗଲା।
ସ୍ୱାମୀଙ୍କର କଣ ହେଇଥିଲା କି?
ତାର ମୁଣ୍ଡ କ'ଣ ହେଇଛି ରୋଗ ସୁଦୁ ଧରି ପାରୁନି କେହି। ଯେତେ ଡାକ୍ତର କତେ ବୁଲେଇଲେ କିଛି କେହି ଧରି ପାରିଲେନି ମୁଣ୍ଡରେ ରୋଗ। ମୁଁ କହିଲି ଇଏ ନାତୁଣୀ, ଏ
ଇଏ କିଏ? ନାତି? ନାତୁଣୀ। ହଁ, ନାତୁଣୀ କି
ନାତୁଣୀ ଚୁଟି ପକେଇ ଦେଇ ଆସିଥିଲି।
ନାତୁଣୀ ଚୁଟି ପକେଇଲ କାହିଁ? ତା ଚୁଟି କଣ ଘୋଡେଇ ଦେଇଛ ତ? ଏ ଥାଉ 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 ଥାଉ, ଶୀତ ହବ। ଏ ହେ, ତା ମୁଣ୍ଡକୁ ଆଉ ଠଣା ମାଇଲେ କାନ୍ଦିବ। କାନ୍ଦ।
କାଲି ରାତିରେ କାଳିଆ ଯାଇକି ସ୍ୱପ୍ନ ଦ୍ୱାରା କରିଦେଇ ଆସିছে। ଲୋଡ଼ିଆ ଫଟେଇ ଦେଇଛେ, ତୁଳସୀ ଫୁଲ ସବୁ ଭୋଗ କରି ସାରିଲେଣି। ଜଗନ୍ନାଥ ମୋତେ ସାହା ଭରସା ସବୁ ସେଇ ସ୍ୱାମୀ ମୋର। ଆଉ ସ୍ୱାମୀ କେହି ଭଲ କରିଦେନେ ସାରା ଜୀବନ 22 ମାସରେ ଗଡ଼ିଛି, ଦୁଇ ଜଣ ବହୁତ କାନ୍ଦିଛି।
କିଏ କିଏ କାନ୍ଦିଲ, ଗଡ଼ିଲ?
ମୁଁ ମୋ ସ୍ୱାମୀ ଭଲ ହେଇଯାଆନ୍ତୁ ଫେର।
ଆଉ କିଏ? ଦି ଜଣ ଗଡ଼ିଲ ପରା କହିଲ। ଆଉ ସିଏ କଣ ଜାଣିଲାଣି ଯେ ତାକୁ ଗଡେଇଲ, ମାନେ ତା ପାଇଁ ଗଡେଇଲ?
ମୋ ନାତୁଣୀ ତା ପାଇଁ ଗଡ଼େଇଛି, ସମସ୍ତେ ପାଇଁ ଗଡ଼ିଲା ପରେ ମୋର ସବୁ ମନ ଖୁସି ଆଜି।
ହଁ,
ତାର ଲକ୍ଷ୍ମୀର ପାଦ ପାଇଛି, ବାନା ପାଇଛି, ସବୁ ବାନା ବି ପାଇଛି, ଲକ୍ଷ୍ମୀର ପାଦ ବି ପାଇଛି। ସବୁ ଭକ୍ତ ମୋତେ ସବୁ ଦେଇଛି। ଯେଇଟା ଯେଇଟା ସ୍ୱପ୍ନ ଦେଖିଥିଲି କାଲି ରାତିରେ, ସେଇ ସେଇ ପାଇଛି ସବୁ।
ଜୟ ଜଗନ୍ନାଥ ଟିଭି ଦେଖ,
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଦେଖ ଟିଭି ଦେଖ କେତେବେଳେ?
ହଁ, ଦେଖେ। ନା, 8:30 ସମୟ ଆସିକି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ଆସନ୍ତୁ, ଏଇଠିକି ଆସନ୍ତୁ। ନା କହିଲେ,
ଅନିଲ ମାହାତ,
କୋଉଠୁ ଆସିଛନ୍ତି?
ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ, ମେଦିନାପୁର ଡିଷ୍ଟ୍ରିକ୍ଟ।
মেদিনীপুর। রে বাঙালি আছে?
হ্যাঁ দাদা, হ্যাঁ স্যার।
হ্যাঁ, ইয়ে ওড়িয়া বলবে, বাঙালি বলবে?
ବାঙାଲି, ବାঙାଲି।
ওড়িয়া বলতে পারবে না?
ଓଡ଼ିଆ ଟିକେ ଟିକେ ହେବା।
ଆରେ ଟିକେ ଟିକେ କହୁନ କାହିଁକି, ଚଳିବ। ଟିକେ ଟିକେ କହ, ବର୍ଡର ତ ଅଛ, ଓଡ଼ିଶା କଲିକତା ବର୍ଡର। ହଁ, ତା ଓଡ଼ିଆ କୁହ। ଓଡ଼ିଆ କହିବନି? ତମର ସବୁ କୋଉଥିରେ ଯାଉଛି? ବଙ୍ଗାଳୀ ବଙ୍ଗଳାରେ ଯାଉଛି ନା ଓଡ଼ିଶାରେ ଯାଉଛି? ତମର ଘର କୋଉଥିରେ? ବଙ୍ଗଳାରେ?
ବଙ୍ଗାଳରେ, ହଁ, ମେଦିନାପୁର ଡିଷ୍ଟ୍ରିକ୍ଟ।
ବଙ୍ଗାଳ, ମେଦିନାପୁର। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହ।
ଅନୁଭୂତି ଆଜ୍ଞା, ଆମେ ଗଲା 19 ସାଲରେ ଆଇଥିଲି ଇନେ। ଆସି ବଡ଼ ଛୁଆର ଲାଗି ମାନସିକ କରିଥିଲି ଗୋଟେ ଯେ ଯଦି ସରକାରୀ ଜବ୍ ପାଇଯିବ ତାହେଲେ ନୀଳଚକ୍ରରେ ଝଣ୍ଡା ବାନ୍ଧିବି। ତ ଏଇଟା ମାନସିକ କରବାର ଏକ ହପ୍ତାର ଭିତରେ ସେ ମେଡ଼ିକାଲରେ, ହଁ, ସରକାରୀ ମେଡ଼ିକାଲରେ ଚାକିରି ପାଇଗଲା। ହଁ, ମୋର ବଡ଼ ଛୁଅ ଦୀପକ ମହାନ୍ତ।
କିଏ ସେ? ଆଚ୍ଛା,
ଆଉ ମୁଇଁ ତା ପାଇଁ ପ୍ରତି ବର୍ଷରେ 2-3 ଥର ଶ୍ରୀକ୍ଷେତ୍ରରେ ଆସି ଏବଂ 15 ତାରିଖରେ ଆଇଛି। କାଲି 3 ଥର ପ୍ରଭୁଙ୍କର କୃପା 3 ଥର ଦର୍ଶନ କରିଲି, ଏକଦମ ଭଲ ଭାବରେ, ଏକଦମ ଭଲ ଭାବରେ 3 ଥର ଦର୍ଶନ କରିଛି। ହଁ, ଖୁବ୍ ଠାକୁরের ଉପରେ ଦେବା। আমার ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ସଦାବେଳେ ଚଲିଥାଉ। ହଁ, ସକାଳ ଭୋର 5ଟାନୁ ରାତି 12ଟା 1ଟା ପର୍ଯ୍ୟନ୍ତ ସଦାବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ଏବଂ ସବୁ ଆପଣଙ୍କର ନମିତା ମ୍ୟାଡ଼ାମଙ୍କର, ସୀତାରାମଙ୍କର ଏଇ ଯେ ସହଯୋଗିତାରେ କେତେ ସାରା ଦୁନିଆର ଲୋକ, ହଁ, ଏଇ ଜୟ ଜଗନ୍ନାଥ ପ୍ରଭୁଙ୍କର ପ୍ରଚାର ହେଉଛି। ହେଥିର୍ଲାଗି ନମିତା ଅଗ୍ରୱାଲ ମ୍ୟାମ୍ଙ୍କ, ସୀତାରାମ ସାର୍ଙ୍କ କୋଟି କୋଟି ପ୍ରଣାମ। ଆପଣମାନେ ଯେ ଭାବରେ ଏଇ ପ୍ରଭୁ ନାମ ଯେ ସାରା ଦୁନିଆରେ ଛଡ଼ାଇ ଦେଉଛନ୍ତି, ତାର ଲାଗି ଆମେ ଖୁବ୍ କୃତଜ୍ଞ ରହୁଛି।
ଓଡ଼ିଆ କହୁଛ ତ ଠିକ, ଭଲ କହୁଛ, କିଛି ଅସୁବିଧା ନାହିଁ। ଲେଖା ଲେଖି ଜାଣିଛ?
ହଁ, ଲେଖାପଢ଼ା।
ପଢି ପାରୁଛ?
ହଁ ଆଜ୍ଞା, ହଁ, ଆମେ ପହିଲେ ଝାରସୁଗୁଡ଼ାରେ ସମ୍ବଲପୁରରେ ଥିଲି 10-12 ବରଷ।
ଆଚ୍ଛା,
ହଁ, ଫେର କାମ।
ସେଇଠି ଓଡ଼ିଆ ଶିଖିଗଲ।
ଆଜ୍ଞା, ହଁ, ଭଲ ଲାଗେ ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମ ସାରା ଦୁନିଆରେ ପ୍ରଚାର ହେଉଛି, ହେଥିର୍ଲାଗି ଆମେ ଖୁବ୍ କୃତଜ୍ଞ। ସବୁ ଧର୍ମେର ପଥେ ଆସୁଛେ। ହଁ, ଏଇଟା ସବୁ ଧନ୍ୟବାଦ ଆଜ୍ଞା। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦଉଛୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ସରୋଜ କୁମାର ପଣ୍ଡା।
ସରୋଜ କୁମାର ପଣ୍ଡା। ଆଉ ମୋ ପୁତୁରାର ନା ଡେଲାଙ୍ଗ କଲେଜ ପ୍ରିନ୍ସିପାଲ। ହଁ, ଆଚ୍ଛା ହଉ। କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ସୋରରୁ ଆସିଛି। ଆଉ ଜଗନ୍ନାଥଙ୍କ ପାଖକୁ ଆସିଥିଲି ମୋ ଝିଅର ଚୁଟି ପକେଇବା ପାଇଁ। ମୋ ଝିଅକୁ ବହୁତ ଦିନ ହେଲା ରଖିଛୁ, ଆସିବୁ ଆସିବୁ କେତେ ଜଣ।
ଏ ତମ ମା ବୋଧେ ଆସି ସେଇଆ କହି ଯାଇଛନ୍ତି।
ନା, ମା ନୁହେଁ, ସେ ମୋ ଶାଶୁ ମା ହେବେ।
ହେଲା ଶାଶୁ ମା ଆଉ କ'ଣ ନାଇଁ କି? ଆଚ୍ଛା ହଉ, ଯେ ଗୋଟେ କଥା ହଉଛି, କ'ଣ କରନ୍ତି ଆପଣ?
ମୁଁ ଫାର୍ମାସିଷ୍ଟ। ମୁଁ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଏବେ ରିସେଣ୍ଟଲି ଜଏନ୍ କରିଛି। ଆଉ ଭଗବାନଙ୍କ କୃପାରୁ, ଯାହା ହଉ ଜଗନ୍ନାଥଙ୍କ ସେ ଅଶେଷ ଆଶିଷ କୃପାରୁ, ଯଦି ନ ହେଇପାରିଥାନ୍ତା ମୁଁ ଗଭର୍ଣ୍ଣମେଣ୍ଟରେ କେବେ ବି ପାଇନଥାନ୍ତି। ଭଗବାନଙ୍କ ସେ କୃପା ଅଛି ଆଉ ସେଇ କୃପା ପାଇଁ ମୁଁ ଆଜି ଆସିପାରିଛି। କିନ୍ତୁ ବହୁତ ବହୁତ ମାନେ ଏତେ ଭଗବାନଙ୍କୁ ମୁଁ ଧନ୍ୟବାଦ କରୁଛି। ମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ ସକାଳୁ ଦେଖେ, ମାନେ ଭଗବାନଙ୍କ ଆଳତୀ ଦେଖେ, ଇଏ ଦେଖେ, ମାନେ ଏତେ ସୁନ୍ଦର ଲାଗେ, ମାନେ କହିପାରିବିନି ମୁଁ।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି, ମୁଁ ଆସିଥାଏ ରାତିରେ ଏଠି, ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥାଏ, ଆସିକି ଏଇଠି ବସିକି।
କୋଉଠିକି ଆସିଥାନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ?
ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥାଏ ଭୁବନେଶ୍ୱର। ଭୁବନେଶ୍ୱର ଇଣ୍ଟରଭ୍ୟୁ ଥାଏ। ମୁଁ ରାତିରେ ସମୟ ପାଇକି ମୁଁ ପୁରୀକି ପଳେଇ ଆସିଥିଲି। ଏଠି ଆସିକି ବସିକି ଜଗାକୁ ଭାବୁଥାଏ ମୁଁ କେମିତି ଦର୍ଶନ ଟିକେ କରିବି, ଦର୍ଶନ କରିବି କରିବି। ସକାଳୁ କିନ୍ତୁ ପ୍ରଭୁଙ୍କର ଦର୍ଶନ କରିକି ଯାଇକି ମୁଁ ଇଣ୍ଟରଭ୍ୟୁ ଦେଇଛି। ମାନେ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋର।
ମାନେ ଯୋଉଦିନ ଇଣ୍ଟରଭ୍ୟୁ ଥିଲା ତା ପୂର୍ବ ଦିନ ପଳେଇ ଆସିଥିଲେ, ଆସିକି ପୁରୀ ପଳେଇ ଆସିଲେ।
ସକାଳୁ ମୋର ସେଇଟା ଇଣ୍ଟରଭ୍ୟୁ ଥିଲା, ଗୋଟେ ଦେଢ଼ଟା ବେଳେ ପରୀକ୍ଷା ଥିଲା। ମୁଁ ଏଠି ଠାକୁରଙ୍କୁ ଦର୍ଶନ କରିକି ଯାଇକି ଇଣ୍ଟରଭ୍ୟୁ ଫେସ୍ କରିଥିଲି। ଆଉ ଇଣ୍ଟରଭ୍ୟୁ ସେଇଟା ଏତେ ସକ୍ସେସ୍ ହେଇନଥିଲା, କିନ୍ତୁ ସେଇ ଭଗବାନଙ୍କୁ ଡାକିଥିଲି ବୋଲି ଆଜି ଗଭର୍ଣ୍ଣମେଣ୍ଟରେ ପାଇଲି ନା, ନହେଲେ କେମିତି ପାଇଥାନ୍ତି? ଭଗବାନଙ୍କ କୃପା ଆଉ ଯଦି ସେତିକି ନଥାନ୍ତା, ମୁଁ କାଳିଆକୁ ବର୍ତ୍ତମାନ ଦେଖିକି ଆଇଲି, ମୋ ଆଖିରୁ ଠଳ ଠଳ ହେଇକି ପୁରା ଲୁହ ଝରି ପଡ଼ୁଛି। ମୁଁ ମାନେ କାଳିଆକୁ ଦେଖିଲା ପରେ ମୋ ଜୀବନର, ମାନେ ମୁଁ ଭାବୁଛି ମୋ ଜୀବନର ସବୁ କିଛି ସରିଗଲା ଏଇଠି। ଆଉ କିଛି ମୋ ମନ ଭିତରେ କିଛି ନାହିଁ, ମୋ ହୃଦୟରେ କିଛି ନାହିଁ, ସବୁ କିଛି ତାଙ୍କ ପାଖରେ ମୁଁ ଅଜାଡ଼ି ଦେଲି। ମାନେ ସେ ଆଖିକୁ ଆଖିର ମିଶିଲା ପରେ ଆଉ ଇଏ ସଂସାର ବି ଭୁଲି ଯାଉଛି ମୁଁ। ସଂସାର ଭିତରେ କ'ଣ ଅଛି କ'ଣ ନାହିଁ କିଛି ବି ମନେ ପଡ଼ୁନି ସେଥିରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି ସମସ୍ତଙ୍କୁ, ସମସ୍ତେ ଜଗନ୍ନାଥ ପ୍ରୀତିରେ ଭାସି ଉଠନ୍ତୁ, ଜଗନ୍ନାଥ ଭକ୍ତିରେ ସବୁବେଳେ ମଗ୍ନ ରୁହନ୍ତୁ, ଆଉ ଭଗବାନ ସମସ୍ତଙ୍କ ମଙ୍ଗଳ କରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁଛନ୍ତି ଏବଂ ମଙ୍ଗଳ କରିବେ ମଧ୍ୟ। ମୋ ଜୀବନରେ ଏତିକି ମୁଁ ଭାବେ, ଭଗବାନ ଯାହା ବି କରୁଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରୁଛନ୍ତି। କ୍ଷତି ହେଲେ ବି ସେଇଟା ମଙ୍ଗଳ ହେଉଛି, ଭଲ ହେଲେ ବି ସେଇଟା ବି ମଙ୍ଗଳ ହେଉଛି।
ଭଲ କଥାଟିଏ ମିଳିଲା, କ୍ଷତି ହେଲେ ବି ମଙ୍ଗଳ। ଅର୍ଥାତ୍ ଆମକୁ ଲାଗେ କ୍ଷତି ହୁଏ, କିନ୍ତୁ ମହାପ୍ରଭୁ ଦେଖନ୍ତି ଯାହା ୟା ପାଇଁ ଆବଶ୍ୟକ ତାହା କରିବାକୁ ପଡ଼ିବ। ୟା ପୂର୍ବରୁ କେବେ ଆସିଥିଲେ?
ନା, ମୁଁ ପୂର୍ବରୁ ମୁଁ ଭୁବନେଶ୍ୱରରେ ଯେତେବେଳେ ଆମରି ହସ୍ପିଟାଲରେ ଜବ୍ କରୁଥିଲି, ସେ 4-5 ଥର ଆସିଛି। ଏଇଟା ହେଉଛି ମୋ ଗଭର୍ଣ୍ଣମେଣ୍ଟ ଜବ୍ର ଫାଷ୍ଟ ଆସିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଗଲି। ଆଉ କେବେ ପ୍ରଭୁଙ୍କ କୃପା ହେବ, ପ୍ରଭୁଙ୍କ ଡୋରି ଲାଗିବ, ମୁଁ ପୁଣି ଆସିବି, ଜଗାକୁ ପୁଣି ସେଇ ଚକା ଆଖିକୁ ମୁଁ ପୁଣି ଦେଖିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସକାଳୁ ଟିକେ ଲଗେଇଦିଏ। ଜଗା ଆଖି ନ ଦେଖିଲେ ମନ ଭରିଯାଏନି। ମୁଁ ଟିଭି ଆଣେ, କେବଳ ଟିଭି ଆଣିଥିଲି କେବଳ ମୋ ଜଗାକୁ ଟିକେ ଦେଖିବା ପାଇଁ। ସକାଳୁ ସକାଳୁ ଟିକେ ଲଗେଇଦିଏ ଜଗା ଆଖି ଜୟ ଜଗନ୍ନାଥ ଚ୍ୟାନେଲରେ ସାଙ୍ଗେ ସାଙ୍ଗେ ଲଗେଇଦେଲେ ଆଳତି ସବୁ କିଛି ତ ଅନଲାଇନ୍ ସବୁବେଳେ ଲାଇଭ୍ ଚାଲିଥାଏ। ଆଉ ପ୍ରଭୁଙ୍କର ଆଉ କୃପା ସେମିତି ଲାଗୁଥାଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଏଠି ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଦେଇଦିଅନ୍ତୁ। ହଁ, ନାଁ କହିଲେ?
ନା ସୁଶୋଭନ ପାଢ଼ୀ, ଭଦ୍ରକ। ସୁଶୋଭନ ପାଢ଼ୀ, ସୁଶୋଭନ।
ସୁଶୋଭନ ପାଢ଼ୀ, ଭଲ ନାଁଟିଏ ସୁଶୋଭନ। କୋଉଠୁ ଆସିଛନ୍ତି? ଭଦ୍ରକ?
ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। ଏ ସେନାପତି ଘର ଅଛନ୍ତି?
ଅଛନ୍ତି, ଅଛନ୍ତି ସବୁ ପ୍ରକାର।
ହଁ, ଭକ୍ତ ଘରଟି।
ଆଜ୍ଞା।
ସେନାପତି ଗୋଟେ କାର ଗ୍ୟାରେଜ, ବଡ଼ ଗ୍ୟାରେଜ।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଶ୍ୱକର୍ମା ପୂଜା କରନ୍ତି?
ନିଶ୍ଚିତ ନିଶ୍ଚିତ ଆଜ୍ଞା।
କୋଉଠି, କେତେ ବାଟ ତାଙ୍କ ଘରଠୁ?
ଦୂର ଟିକେ ହବ ଆଉ।
ଟିକିଏ ଦୂର। ଆଚ୍ଛା, ଗୋଟେ ମହାବୀର ମନ୍ଦିର ବି ବାସୁଦେବପୁର ବଜାର ଉପରେ।
ଅଛି ଅଛି ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ରାତିରେ ଆସିଲା ବେଳକୁ ସବୁ ଗାଈ ଷଣ୍ଢ କ'ଣ ସବୁ ପୁରା ଏକଦମ ରୋଡ ଉପରେ ଶୋଇ ଯାଇଥାନ୍ତି।
ନିଶ୍ଚିତ ନିଶ୍ଚିତ ସବୁ।
ସମୟ ବେଶୀ ଲାଗେ।
ନିଶ୍ଚିତ ନିଶ୍ଚିତ ସତ୍ୟ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ବାପାଙ୍କ ପାଇଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରିବାକୁ ଆସିଥିଲି। ଖାଲି ବାପା ନୁହନ୍ତି, ମାଆଙ୍କ ପାଇଁ, ସାରା ପରିବାର ପାଇଁ ଏବଂ ସାରା ସଂସାରର ସୁଖ କାମନା କରିବାକୁ ଆସିଥିଲି। ଆଉ ସବୁବେଳେ ଜଗନ୍ନାଥଙ୍କ ପାଖରେ ମାନେ ମୋର ଗୋଟେ ସବୁବେଳେ ଛୋଟ ଅଳି କି ଜଗତର ନାଥ କାଳିଆ ସାଆନ୍ତ ସୁନ୍ଦର ତାଙ୍କରି ଦେହ, ହାତ ଗୋଡ଼ ସିନା ନାହିଁ ଜଗତ ଚଳାନ୍ତି, ଅଟନ୍ତି ସେ ବଡ଼ ଦିଅ। ଜଗନ୍ନାଥଙ୍କ ଉପରେ ପଦୁରେ ଶ୍ଲୋକ କହିବାକୁ ଚାହୁଁଛି।
ଏପର୍ଯ୍ୟନ୍ତ କ'ଣ କରୁଛ ମତେ କହିଲ ଟିକେ?
ମୁଁ ବର୍ତ୍ତମାନ ଫାର୍ମାସି କରୁଛି, ପ୍ଲସ୍ ଉପସ୍ଥାପକ, ଆମ ଷ୍ଟେଜରେ ମଞ୍ଚ ଉପସ୍ଥାପକ।
ମଞ୍ଚ ଉପସ୍ଥାପକ। ଗୋଟେ ମଞ୍ଚ, ମୁଁ ମଞ୍ଚ ଉପସ୍ଥାପକ ବୋଲି ମୁଁ କହୁଛି। ଗୋଟେ ମଞ୍ଚଟା କ'ଣ ଚାହୁଁଛି, ଆମେ ଯେତେବେଳେ ମଞ୍ଚକୁ ଯିବା, ଆମେ ଆଗ ମଞ୍ଚକୁ ଷ୍ଟଡି କରି ସେ ପ୍ରୋଗ୍ରାମଟା କ'ଣ ଆମକୁ ଦେଖିବାକୁ ପଡ଼ିବ। ଧର ଭଜନ ମଞ୍ଚ ମାନେ ଭଜନ ଟାଇପ୍ରେ ଆଙ୍କରିଂ କରିବା, ଯଦି ମିଲୋଡ଼ି ମଞ୍ଚ ଆମେ ମିଲୋଡ଼ି ଟାଇପ୍ରେ ଆଙ୍କରିଂ କରିବା, ମାନେ ଉପସ୍ଥାପନା କରିବା। ତେବେ ଆମର ପ୍ରଥମ ଦରକାର, ଆମେ ଏଠି ଆସିଲେ ଆମର ଇଣ୍ଟ୍ରୋଡକ୍ସନଟା ଆଗ ଦେବା ନା ନାହିଁ? ମୁଁ ପଚାରିଲି ନାଁ କ'ଣ, ନାଁ ପରେ ଆମର ଏଇଟା କାର୍ଯ୍ୟକ୍ରମ ଅନୁଭୂତି। ଆଗ ଆମେ ଅନୁଭୂତିଟା କହିସାରିଲା ପରେ ତାପରେ ଆମେ କୁଆଡ଼ିକି ଯିବା କି କ'ଣ କରିବା ନା ନାଇଁ। ତେଣୁ ଆଗ ଗୋଟେ ଅନୁଭବର କଥା କୁହନ୍ତୁ, ଆଗ ଅନୁଭୂତି କି ଆସିବା, ତାପରେ ଆମେ ଆଉ କୁଆଡ଼େ ଯିବା।
ଅନୁଭବ, ରାତି ଭିତରେ ଯେତେବେଳେ ମୁଁ ରିଟର୍ଣ୍ଣ କରେ ମୋତେ ବହୁତ ଡର ଥାଏ।
ରାତିରେ ରିଟର୍ଣ୍ଣ କରନ୍ତି ସବୁଦିନ ରାତିରେ?
ସବୁଦିନ ନୁହଁ, ଯେତେବେଳେ କାର୍ଯ୍ୟକ୍ରମ ଥାଏ ରାତିରେ ଫେରି।
ପ୍ରୋଗ୍ରାମ ସରିଲା ପରେ। ହଁ, ଆମମାନଙ୍କର ଇଏ ବି ହୁଏ, ରାତି ଡେରି ହୋଇଯାଏ, 10ଟା 11ଟା 12ଟା ଏମିତି ହେଇଯାଏ, ବେଳେବେଳେ ଗୋଟେ ବି ହେଇଯାଏ।
ଯେତେବେଳେ ରାତିରେ ଫେରୁଥାଏ ବହୁତ ସାରା ଭୟ ମନରେ ବାନ୍ଧି ରହିଥାଏ, ମାନେ ପ୍ରଭୁ ଯାଇକି ମୁଁ ଘରେ ପହଞ୍ଚିବି ତ।
କୋଉଠି କେବେ ସେମିତି ଭୟ ଆସିଥିଲା?
ବହୁତ ଭୟ ଆସିଛି। ଏମିତି ଗୋଟେ ରାସ୍ତାରେ, ନିଛାଟିଆ ରାସ୍ତା, ମୋ ସାଙ୍ଗରେ ଯାଉଥାଏ, ମନରେ ବହୁତ ଭୟ ଥାଏ।
କୋଉଠୁ ଯାଉଥାନ୍ତି, କୋଉଠୁ ଆସିଲା ବେଳକୁ ନିଛାଟିଆ ପଡ଼ିଗଲା?
ଖଇରା ବୋଲି ଗୋଟେ ଜାଗା ଥିଲା, ସେଠୁ ମୁଁ ରିଟର୍ଣ୍ଣ କରୁଥାଏ ମୋ ରୁମ୍କୁ। ମୋ ରୁମ୍କୁ ରିଟର୍ଣ୍ଣ କଲା ସମୟରେ ବାଇକ୍ ଥାଏ।
ରୁମକୁ ମାନେ ଖଇରାରୁ ବାସୁଦେବପୁର ଆସୁଥାନ୍ତି?
ବାସୁଦେବପୁର ନୁହଁ, ଶେରଗଡ଼ରେ ମୋର ଫାର୍ମାସି ପଢ଼ା ଚାଲିଛି।
ଶେରଗଡ଼ରେ ଫାର୍ମାସି ପଢ଼ା ଚାଲିଛି, ଆଚ୍ଛା, ହଁ।
ଆଉ ସେଠିକି ମୁଁ ରିଟର୍ଣ୍ଣ କରୁଥାଏ। ରିଟର୍ଣ୍ଣ କଲା ସମୟରେ ମୋ ବାଇକ୍ର ସ୍ପିଡ଼ ବଢ଼ି ଯାଉଥାଏ, ପ୍ଲସ୍ କାହିଁକିନା ମନରେ ବହୁତ ସାରା ଡର ଥାଏ। ସେତିକି ବେଳେ ଲୋକ କିଛି ଦେଖାଗଲେ ରାସ୍ତାରେ, ତ ମନରେ ବହୁତ ସାରା ଭୟ ଥାଏ। ତାପରେ ବି ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ଆଗକୁ ମାଡ଼ି ଚାଲିଲି। ମୋର କିଛି ସେମିତି ଆଉ ଅସୁବିଧା ହେଇନି। ପ୍ରଭୁ ଜଗନ୍ନାଥ ମୋତେ।
କେତେ ରାତି ହେଇଥାଏ ସେତେବେଳେ ଫେରିଲା ବେଳକୁ?
2 କି 2:30 ପାଖାପାଖି।
ରାତି 2 କି 2:30 ଖଇରାରୁ ଫେରିଲା ବେଳକୁ। ଖଇରାରୁ ଶେରଗଡ଼ ସେଠୁ କେତେ କିଲୋମିଟର?
ପାଖାପାଖି 50 କିଲୋମିଟର ପାଖାପାଖି।
ପାଖାପାଖି 50 କିଲୋମିଟର। ତାମାନେ ଜାଗା ସୁନସାନ ଜାଗା।
ସୁନସାନ ଜାଗା, ରାସ୍ତା ବି ଖଣ୍ଡିଆ ଖାବରା, ତାପରେ ଲୋକଙ୍କ ଛିନତାଇର ଭୟ, ତା ଭିତରେ ପ୍ରଭୁ ଜଗନ୍ନାଥଙ୍କର।
ଦି ଗୋଡ଼ିଆଙ୍କୁ ଭୟ, ମାନେ ଭୂତ ପ୍ରେତଙ୍କୁ ଯେତିକି ଭୟ ନୁହଁ, ଦି ଗୋଡ଼ିଆ ଭୂତଙ୍କୁ ସେତିକି ଭୟ।
ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ, କାରଣ କ'ଣ ଅଛି ନେଇଯିବେ ନ ନେଇଯିବେ, କିଏ ଛୁରୀଟାକୁ ନିଶା ବାଉଳାରେ କିଏ ଛୁରୀଟାକୁ ସିଧାସଳଖ ଲଗେଇଦେବ ପେଟରେ, କ'ଣ କରିବ? ନହେଲେ ବେକରେ ଲଗେଇଦେବ, କ'ଣ କରିବ? ଏଇଟା ବି ଏକୁଟିଆ ଲୋକ ନା।
ତେଣୁ ତାପରେ କେମିତି କ'ଣ ହେଲା?
ତାପରେ ମୁଁ ନିଶ୍ଚିତ ଭାବରେ ଆସିକି ସୁନିଶ୍ଚିତରେ ଭଲରେ ପହଞ୍ଚିଗଲି। ଆଉ ଜଗନ୍ନାଥଙ୍କ ପାଖରେ ପଛରେ ଗାଡ଼ି ପଡ଼ିଥିଲା, ହେଲେ ବି ମୁଁ ଆସିକି ପ୍ରଭୁ ଜଗନ୍ନାଥଙ୍କ ନାମରେ କିଛି ବାଟ ଗଲା ପରେ ଅଟୋମେଟିକ୍ ସେ ଲୋକ ଗାୟବ ହେଇଗଲେ। ମୁଁ ବି ଆସିକି ମୋ ରୁମ୍ରେ ଭଲରେ ଭଲରେ ପହଞ୍ଚିଗଲି। ସେବେଠୁ ମୁଁ ଜଗନ୍ନାଥ।
କ'ଣ ହେଲା, ପଛରେ ଗାଡ଼ି ବି ଫଲୋ କରିଥିଲା? ହଁ, କେତେ ବାଟ ଫଲୋ କଲା?
ପାଖାପାଖି 5 କିଲୋମିଟର ସମଥିଙ୍ଗ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲୁ, ଦୁଇ ଜଣ ଥିଲୁ।
ମୁହଁରେ ପଟି ଫଟି ବାନ୍ଧିଥିଲେ ନା ଖାଲି ସେମିତି?
ପଟି ବାନ୍ଧିଥିଲେ ଆଜ୍ଞା, ପଟି ବାନ୍ଧିଥିଲେ।
ରାତିରେ ମୁହଁରେ ପଟି ବନ୍ଧା ଲୋକ ଗୋଟେ ଭଲ କଥା। ଆଚ୍ଛା, କେମିତି କ'ଣ କଲେ ସେଠି? ହଠାତ୍ ଯେତେବେଳେ ଦେଖିଲେ ରାସ୍ତାରେ ଗାଡ଼ି ନେଇକି ଆସୁଛନ୍ତି, ସେମାନେ ବୋଧେ ସାଇଡ୍ରେ ଥିଲେ, କେମିତି କ'ଣ ହେଲା କହିଲେ?
ନିଶ୍ଚିତ, ସେମାନେ ଥିଲେ, ଏମିତି ହାତ ହଲେଇକି ଅଟକେଇବାକୁ ଟ୍ରାଏ କଲେ। ତାପରେ ପରେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ସାଇଡ୍ କଟେଇକି ଆମେ ରାସ୍ତାରେ ଗାଡ଼ି ଟିକେ ସ୍ପିଡ୍ କରିକି ଆସିଲୁ, ପ୍ଲସ୍
ଆମେ ଆସିଲୁ ମାନେ ଆପଣ କେତେ ଜଣ? ଦି ଜଣ ଥିଲେ କି?
ଦୁଇ ଜଣ ଥିଲୁ ଆଜ୍ଞା, ଦୁଇ ଜଣ ଥିଲୁ।
ସିଏ ଦି ଜଣ, ଆପଣ ଦି ଜଣ?
ମୋ ବନ୍ଧୁ ଥିଲେ ନା, ସେ ଦି ଜଣ ଦିଟା ଅଲଗା ଅଲଗା ବାଇକ୍ରେ ଥିଲେ, ଆମେ ଗୋଟିଏ ବାଇକ୍ରେ ଥିଲୁ, ସିଙ୍ଗଲ ବାଇକ୍ରେ। ତ ଏମିତି ଭିତରେ ଆସିକି ଆମ ଯାହା ପ୍ରଭୁଙ୍କ ଦୟାରୁ ଆମେ ପାରେଇ ଆସିଲୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ମାନେ ଯେତେ ବଡ଼ ଅସୁବିଧା ଆସୁ, ପ୍ରଭୁ ଜଗନ୍ନାଥ ପାରେଇ ଦିଅନ୍ତି। ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସେତିକି ଭକ୍ତିପୂତ ପ୍ରଣାମ, ଆଉ କିଛି ନୁହଁ।
ଘରେ ପହଞ୍ଚିଲା ପରେ ବସାରେ ଆସିକି ଗୋଟେ ନିଶ୍ୱାସ ମାରିଥିବେ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ଆଜ୍ଞା।
କାରଣ ଆପଣମାନେ ବି ଭଲ ଲକ୍ଷ୍ୟ କରନ୍ତୁ, ଯଦି କୋଉଠି ରାତିରେ ଫେରୁଛନ୍ତି, ଏକୁଟିଆ ଅଛନ୍ତି ଗାଡ଼ିରେ କି ଦି ଜଣ, ଯୋଉଠି ଦି ଚାରି ଜଣ ଠିଆ ହେଇଥିବେ ସେ ପାଖାପାଖି କି ସେ ଆଗକୁ, ସେଠି କେବେ ଗାଡ଼ି ରୋକିବେନି। ରାତି ହେଇଯାଇଛି, ଗାଡ଼ି ରୋକିବେନି। ଜାଣିନେ ଆମେ କିଏ ସେ କେମିତିକା ଲୋକ। ଆଉ ସେଠି ବାଧ୍ୟ ହେଇକି ଟିକେ ସ୍ପିଡ଼ ବଢ଼େଇବାକୁ ପଡ଼ିବ, କାରଣ ହଠାତ୍ ସେମାନେ ଗାଡ଼ି ଷ୍ଟାର୍ଟ କରିକି ବି ଆମକୁ ଫଲୋ ଯେମିତି ନ କରିପାରନ୍ତି, ଟିକେ ସ୍ପିଡ଼ ବଢ଼େଇବାକୁ ପଡ଼ିବ। ରାତି ସ୍ପିଡ଼ ତ ଦେଖିକି ନିଜ କଣ୍ଟ୍ରୋଲ ଭିତରେ। ତାପରେ କିଏ ଜାଣେ ମହାପ୍ରଭୁ କ'ଣ କରିବେ, ସିଏ ତ ଅଲଗା କଥା। କାହାର କ'ଣ ଇଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଆମ ଘରେ ସମସ୍ତେ ଦେଖନ୍ତି, ମୋ ମା ଦେଖନ୍ତି। ଆମ ଘରେ ସକାଳ ହେଲା ପାଖରୁ ଆର ମାନେ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ସବୁ କିଛି ଆମର ସେମିତି ଲାଇଭ୍ ଚାଲିଥାଏ। ଖାଲି ମୁଁ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଟିଭି ଏବଂ ନମିତା ମ୍ୟାମ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି। ଏତେ ସୁନ୍ଦର ପ୍ରୟାସଟିଏ କରିଛନ୍ତି। ଏମିତି ସୁନ୍ଦର ପ୍ରୟାସ ଏମିତି ଆଗକୁ ଜାରି ରହୁଥାଉ, ସବୁବେଳେ ଏମିତି ଆମେ ଜଗନ୍ନାଥଙ୍କୁ ଆମ ଘରେ ଦେଖିପାରୁ।
ଶ୍ଲୋକଟିଏ ପଢ଼ିବେ କହୁଥିଲେ, ପଢ଼ନ୍ତୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରଂ ବନ୍ଦେ ବେଦରାଂ ସାରମେକಂ ସୁଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଆଙ୍କରିଂ କରଟି ମଞ୍ଚରେ, ଏଇଟା ଅଭ୍ୟାସ କେତେ ବର୍ଷ ହେଲା, କେତେ ଦିନ ହେଲା କଲଣି?
2ରୁ 2.5 ବର୍ଷ ହବ।
2ରୁ 2.5 ବର୍ଷ। ପ୍ରଥମ ଶ୍ଲୋକ ଏମିତି ଭୁଲ ପଢୁଛ, ବ୍ରାହ୍ମଣର ପୁଅ, ପାଢ଼ୀଘର ପୁଅ, ପୁଣି ଫାର୍ମାସି କରୁଛ, ମାନେ ବାଉଳା ଚାଉଳାରେ କାଉଲୁ ବାଉଲେଇକି ଯେମିତି ଘୋଷି ଦେଇ ଆସିଛି କହିଦେବି ଏମିତି ସାରି ଦଉଛ, ଏମିତି କାହିଁ କରୁଛ? ଭଲ କଥାଟି। କେମିତି କ'ଣ ଆଙ୍କରିଂ, ଭଜନ ପ୍ରୋଗ୍ରାମ ଆଙ୍କରିଂ କର ନା କ'ଣ ଆଙ୍କରିଂ କର?
ଭଜନ, ମେଲୋଡି ସବୁ କିଛି।
ଭଜନ, ମେଲୋଡି ସବୁ। ହଁ, ବେଶୀ ଆଉ ଖୁସି କୋଉଥିରେ ଲାଗେ?
ଭଜନରେ।
ନା ନାଇଁ, ଏମିତି ଜଗନ୍ନାଥ ସିଂହ ଦ୍ୱାର ବୋଲି ମୁଁ ତ କହେ କାହିଁ ମେଲୋଡି ପ୍ରୋଗ୍ରାମରେ ଆଙ୍କରିଂରେ ଗୋଟେ ଆହୁରି ମଜା ଲାଗେ।
ଜଗନ୍ନାଥ ନାମ ଯେତେବେଳେ ଧରେ, ମାନେ ହୃଦୟରୁ ଗୋଟେ ଶିହରଣ, ଗୋଟେ ନିହାତି ଭାବରେ ଅଲଗା ଗୋଟେ ଭାବନା, ସମସ୍ତଙ୍କ ମନରେ କିଛି ଅଲଗା କିଛି ଶିହରଣ ଖେଳିଯାଏ।
ଅଲଗା କିଛି ଶିହରଣ ଖେଳିଯାଏ ତାଙ୍କ ନାମରେ। ବାସ୍ତବରେ ଠିକ କଥା, କାରଣ ମେଲୋଡି ଆଙ୍କରିଂ ତ ସେ ବିଭିନ୍ନ ପ୍ରକାରର ବିଭିନ୍ନ ଶୈଳୀରେ ସେ ଯିବ, ତାର ମାର୍ଗ ନାହିଁ, କିନ୍ତୁ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ମାର୍ଗ ଅଛି, ଭକ୍ତିଭାବର ମାର୍ଗ ନିଶ୍ଚିତ ଭାବରେ। ତେବେ କେମିତି କ'ଣ କର ଟିକେ ଝଲକ ଦେଖେଇଲ। ଶ୍ଲୋକ ତ ପଢ଼ି ସାରିଲ, ମୁଁ କହିଦେବି ତାପରେ।
ନିଶ୍ଚିତ ଭାବରେ କେଡ଼େ
ଧରି ନିଅନ୍ତୁ ଭଜନ ପ୍ରୋଗ୍ରାମ ଚାଲିଛି, ମୁଁ ଆସିଛି ଭଜନ ଗାଇବା ପାଇଁ, ମୋର ପାଳି, ମୁଁ ଭଜନ ଗାଇବି। ଆଉ ମୁଁ ବି କହିଦେଉଛି ମୁଁ ଗାଇବି ଯେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ କେମିତି କ'ଣ?
ହେ ଶାନ୍ତ, କେଡ଼େ ଚକା ଆଖିଟିଏ ପାଇଛ ଶାନ୍ତ, କେଡ଼େ ଚକା ଆଖିଟିଏ ପାଇଛ, ଯିଏ ତ ଭକତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ, ତମେ ତାହା ଆଡ଼େ ଚାହିଁଛ। ପ୍ରଭୁ କୋଟି ଅନନ୍ତର ମଉଡ଼ମଣି ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ପାଇଁ ଗୋଟିଏ ଜୟଗାନ ହୋଇଯାଉ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା ପ୍ରଭୁ ଜଗନ୍ନାଥ ସ୍ୱାମୀ କି।
କାଇଁ ମୋ ଇଣ୍ଟ୍ରୋଡକ୍ସନ କାଇଁ?
ସାମ୍ନାକୁ ଯିଏ
ଏଇଟା ଫ୍ଲପ୍ କରିଦେଲ ଏଇଠି, ଆଉ ଗ୍ୟାପ୍ କାହିଁ ନେଲ? ଆଉ ଜୟ କାହିଁକି ଆଉ ଦଉଥିଲ? ମୋ ଜାଣିବାରେ ମୁଁ ଜାଣିନି ଗ୍ୟାପ୍ କାହିଁ ଦଉଛ। ତମେ ତ ଇଣ୍ଟ୍ରୋଡକ୍ସନ କରିବ, ସେ ଲୋକକୁ ଛାଡ଼ିବ, ଜୟ କରି ଛାଡ଼ିବ ଭାବୁଛି ମୁଁ। ବା ଏଇଟା ଟ୍ରେନିଂ ସେଣ୍ଟର ନୁହଁ ଆପଣମାନେ। ଆଚ୍ଛା, ଆଉ କୁହନ୍ତୁ।
ନିଶ୍ଚିତ ଭାବରେ ଗେପ୍ ନମ୍ବର ଲୋକଙ୍କ ଭିତରେ ଯଦି ଉନ୍ମାଦନା ନଥିବ ତାହେଲେ ଲୋକ କିଏ ଆସୁଛନ୍ତି କ'ଣ ନାହିଁ, ସେଇଟା ହେଉଛି ଲୋକଙ୍କ ଭିତରେ ଶିହରଣ ନଥାଏ। ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାମ ଧରିକି ଯେତେବେଳେ ଆଜ୍ଞା ଜଗବନ୍ଧୁ ପରି କେହି ଜଣେ ଭକତ ନାହିଁ କେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ଯେ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଓଡ଼ିଶାର ପ୍ରଖ୍ୟାତ।
ଯାହା ହେଲା ତାଙ୍କ ବ୍ୟାଖ୍ୟା ଆଉ କ'ଣ, ବହୁତ ସୁନ୍ଦର ଲାଗୁଛି। ଅବଶ୍ୟ ଜାରି ରଖ, କାରଣ ଫାର୍ମାସିଷ୍ଟ କରିବା ଆଉ ଏପଟେ ଟିକେ ସମୟ ଦେବା ଏ ସମୟରେ, କାରଣ ପ୍ରଫେସନାଲ ନୁହନ୍ତି ତ, ତେଣୁ ଖୁସିରେ ଏଇଟା ଚାଲୁଛି, ବହୁତ ଭଲ ଅଛି। କିନ୍ତୁ ଶ୍ଲୋକଟିକୁ ଆଗ ଶ୍ଲୋକ ଗୁଡ଼ିକ ବିଗିନିଂ କରୁଛ, ତାକୁ ଭଲକି ଦେଖ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ମାନେ ଯାହାକୁ ଆରମ୍ଭ କରିବା ଆମେ ତାକୁ ଟିକେ ଭଲକି ଦେଖିବା। ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂୟୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ୟୁତମ। ମାନେ ଯେତେବେଳେ ଏଗୁଡ଼ିକ ସବୁ ଆମେ ଟିକେ ଭଲକି ଦେଖିବା, ହେଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ।
ନିଶ୍ଚିତ ଜଗନ୍ନାଥ ମୁଁ ଦେଖେନି, ମୋ ଘର ସାରା ସମସ୍ତେ ଦେଖନ୍ତି। ମୁଁ ବି ଦେଖେ, ଆମ ଘର ସାରା ସମସ୍ତେ ଦେଖନ୍ତି। ଇଭେନ୍ ଆମ ସାରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଏବଂ ଆମ ଫ୍ୟାମିଲି ବାହାରେ ସମସ୍ତେ ଦେଖନ୍ତି।
ଆଉ ଥରେ ନୀଳାଦ୍ରୌ ଶଙ୍ଖ ମଧ୍ୟ ଟିକେ ବୋଲିଦିଅ।
ନୀଳାଚଳ ନିବାସ
ନାଇଁ, ନୀଳାଦ୍ରି ଶଙ୍ଖ
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର।
ନାଇଁ, ସର୍ବାଳଙ୍କାର ଯୁକ୍ତମ। ଏଇଟା ଅନୁଷ୍ଠୁପ ଛନ୍ଦରେ ମୋଟେ ନୁହେଁ। ସର୍ବାଳଙ୍କାର, ସର୍ବାଳଙ୍କାର, ଅଳଙ୍କାର ହେଲା ସର୍ବାଳଙ୍କାର। ଏଠି ଆଉ ଗୋଟେ ଅକ୍ଷର ଜ୍ୟୋତି ହବନି, କାରଣ ଅନୁଷ୍ଠୁପ ଛନ୍ଦର ହିଁ 32 ଅକ୍ଷର ବିଶିଷ୍ଟ। ଆକୁ ଭଲ କି ଦେଖିବ, ବୁଝିପାରିଲ ତ? ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ।
ସର୍ବ ଅଳଙ୍କାର ଯୁକ୍ତମ।
ତମର ଅଭ୍ୟାସ ପଡ଼ିଯାଇଛି। ସର୍ବାଳଙ୍କାର ଯୁକ୍ତମ, ସର୍ବ ଅଳଙ୍କାର ତମେ ସନ୍ଧି ବିଚ୍ଛେଦ କରି କହୁଛ, କିନ୍ତୁ ଅକ୍ଷର ବଢ଼ିଗଲେ ଛନ୍ଦ ବିଗିଡ଼ିଯିବ। ଋଷି ଛନ୍ଦ ସବୁ ରହିଛି ଏମାନଙ୍କର ନା ଶ୍ଲୋକ ମାନଙ୍କର, ମୁଁ ସେଇଥିପାଇଁ କହିଲି ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ
ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରଂ ବନ୍ଦେ।
ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ, ବନ୍ଦେଇ ନୁହଁ, ବନ୍ଦ୍ୟମ।
ବନ୍ଦ୍ୟମ, ବ୍ରହ୍ମ ରୁଦ୍ରେନ୍ଦ୍ରଂ ବନ୍ଦ୍ୟମ।
ଦେବାନାଂ ଦିଟା କଥା ଅଛି ଏଥିରେ ଦିଟା କଥା, ଦେବାନାଂ ସାରମିଶମ, ଗୋଟେ ଜାଗାରେ ବେଦାନାମ ସାରମିଶମ, ବିଶେଷ କରି ଦେବାନାମ ସାରମିଶମ।
ବେଦାନାଂ ସାରମେକಂ ସୁଜନ ସୁଜନ ପରି
ସାରମିଶମ ସମସ୍ତଙ୍କର ଈଶ ସାରମେକମ, ଆଚ୍ଛା ସାରମିଶମ।
ସାରମିଶଂ ସୁଜନ ପରିବୃତଂ ବ୍ରହ୍ମ ସୃଜନ ପରି
ସୁଜନ ନୁହଁ, ସ୍ୱଜନ ପରିବ୍ରତମ।
ଯଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଏଠି ବ୍ରହ୍ମଦାରୁ ଭଜେହମ, କାରଣ ଏଟା ଭଜ ସେବାୟମ ଧାତିରୁ ଆସିଛି, ଆର ମୂଳ ଲେଖା ହଉଛି ଭଜେହମ। ସ୍ମରାମି ଚଳିବ, କେହି ସ୍ମରାମି ପଢୁଛନ୍ତି ଭଜେହମ, it is not major defect, minor କଥା। କିନ୍ତୁ ସର୍ବାଳଙ୍କାର ଏଇଗୁଡ଼ିକ ଟିକେ ଭଲ କି ଦେଖିଦେଲେ, କାରଣ ମୂଳ କଥା ହଉଛି ଆମେ ଜଣେ ଶିକ୍ଷିତ, ଦୁଇରେ ଆମେ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ଲୋକ ଯଦି ଶ୍ଲୋକକୁ ଗୋଳେଇ ପୋଳେଇକିରି ଅନୁସାର ବିସର୍ଗ ଭାବି ଦିଅନ୍ତି, ଗୋଟେ ଅନୁସାର ଦେଇଦେଲେ ସଂସ୍କୃତ ହେଇଗଲା, ଗୁରୁ ଚଣ୍ଡାଳ ଦୋଷ ହୁଏ, ଆଉ ଆଗାମୀ ପିଢ଼ିରେ ବା ସେମାନଙ୍କୁ କ'ଣ ହୁଏ ନା ଚକ୍ଷୁ ଦୋଷ ହୁଏ ନା କ'ଣ ହେଇଥାନ୍ତି, ବୁଝିଲେ କି? ମାନେ ବୈଦିକ ପଦ୍ଧତି ଏଇଟା ଯାହା ଅଛି। ତେଣୁ ଅନ୍ୟ କିଏ କ'ଣ କରନ୍ତି ସେଇଟା ଅଲଗା କଥା, ତାଙ୍କ ତୁଣ୍ଡରେ କିଛି ନଥାଏ। କିନ୍ତୁ ଆମେମାନେ ଯେହେତୁ ଏ କରୁ, ଆମେ ଟିକେ ଦେଖିବା। ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ସମୟ ନେଲେଣି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ।
ହାତ ତଳକୁ କରିଦେବିନି, ହାତ ତଳକୁ କରିଦିଅ। ନାମ ବୋଲୁন।
পুতুল নস্কর।
ହଁ, ବାড়ি?
চম্পাহাটি, দক্ষিণ 24 পরগনা।
কলকাতা।
চম্পাহাটি, কলকাতা।
কলকাতা। আচ্ছা, আজকে দর্শন কিরকম হয়?
দর্শন আমার আজকের আমি করিনি।
আজকে করিনি, কালকে করছিলে?
কালকে নয়, আমরা হচ্ছে গিয়ে ভারত সেবা আশ্রম থেকে উঠে এসছি। তা আমরা ভারত সেবা আশ্রম থেকে মানে ইয়ে করেছি, ওই পরিক্রমা করেছি।
এদিকে দেখো, এদিকে দেখো।
ভারত সেবা পরিশ্রম মানে পরিক্রমা করেছি। সেই দিনকে আমি জগন্নাথ দেবকে দর্শন করে গেছি। আমার ভাগ্যে হতো না, আমার বহু ভাগ্যের ফলে জগন্নাথ দেব আমাকে দর্শন দিয়েছে। আমি খুব সৌভাগ্য বলে মনে করছি। আমি হচ্ছে গিয়ে উত্তর ভারত, পশ্চিম ভারত আমি ঘুরে এসেছি। আমার আসার কথা ছিল না, কিন্তু ভগবান জগন্নাথ দেব আমাকে দর্শন করিয়েছে, আমাকে এনেছে। এটাই আমার বড় সৌভাগ্য বলে আমি মনে করছি। এটা আমার অসীম করুণা বলে আমি মনে করছি। আমার মানে বহুত দিনের আশা, আমি লাইভ দেখি, আমি প্রতিদিন এই জগন্নাথ চ্যানেল আমার বাড়িতে আছে, আমি প্রতিদিন দেখি। আমার তো মনে আশা জাগে যে আমি জগন্নাথ ধামে যাব, আমি পুরী ধামে যাব, গিয়ে আমি হচ্ছে গিয়ে এরকম লাইভে কথা বলবো। আমার খুব মনের ইচ্ছা, আশা, সেই জগন্নাথ দেব আমাকে পূরণ করিয়েছে। আমি কি বলে আমি জগন্নাথ দেবকে আমি প্রার্থনা করব আমি জানি না।
আমি মন্ত্র জানি না, আমি তন্ত্র জানি না, আমি ভক্তি জানি না, আমি শ্রদ্ধা জানি না। আমার কোনো জ্ঞান নেই, ভক্তি নেই, আমার কোনো শ্রদ্ধা নেই, কিন্তু ভগবান আমাকে আমার এই দর্শন করাচ্ছে। এটা আমার ভগবানের কৃপা, অশেষ কৃপা, অশেষ করুণা। এটা আমি খুব জীবনকে আমি ধন্য বলে মনে করছি। এটা আমার মানে অশেষ, কি বলবো, আমার ভাগ্যের ফল। আমি ভাষা খুঁজে পাচ্ছি না, আমি আবেগপ্রবণ হয়ে পড়ছি, কিন্তু আমি ভাষা খুঁজে পাচ্ছি না। ভগবানের নামই আমি কিভাবে আমি ভগবানকে আমি বিস্তারিত করব।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।
জয় জগন্নাথ।
ଧନ୍ୟବାଦ।
আমার জীবন আমি ধন্য বলে মনে করছি।
ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସ, ଆସ ଆସ। ଜୟ ଜଗନ୍ନାଥ। ବୁଲିଯାଅ, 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 ବୁଲିଯାଅ। ହଁ, ଛାଡ଼, ବୁଲିଯାଅ। ଦେଖି ବାଁ ଏପଟକୁ ବୁଲ ନା, ହାତ କର, ତଳକୁ କର।
ମୋ ନାଁ କୁନ୍ତଳା ନାୟକ, ନିଆଳି ମାଧବ ଠାକୁର ପଣ୍ଡା।
ନିଆଳି ମାଧବ, ଜଗନ୍ନାଥଙ୍କ ମାମୁଁ ଘର ଗାଁ। ମାମୁଁ ଘର। କ'ଣ ହବ ତମେ? କ'ଣ ମହାପ୍ରଭୁ କ'ଣ ଡାକୁଛ? ମାଉସୀ ମାନେ ମହାପ୍ରଭୁଙ୍କ ମାଉସୀ ହବ ନା ମା ହବ ନା ମାଇଁ ହବ ନା କ'ଣ କ'ଣ କ'ଣ?
ନାଇଁ, ଭଗବାନ।
ନା ମାମୁଁ ଘର ପରା ଜଗନ୍ନାଥଙ୍କର।
ମାମୁଁ ମତେ ସମସ୍ତେ ମାଉସୀ ବୋଲି ଡାକନ୍ତି।
ମାଉସୀ ବୋଲେ ମାଉସୀ ଆଉ। ଆଚ୍ଛା ହଉ, ମାଉସୀ କ'ଣ ଅନୁଭୂତି ଅଛି କୁହ।
ମୋ ଜୀବନରେ ବହୁତ ଅନୁଭୂତି, ତୁ କହିଲେ ଦିନ ସରିଯିବ, ରାତି ପାଇଁ ପାଇବନି ଜାଣିଲ। ଆଉ କ'ଣ କହିବି, 40 ବର୍ଷର କଥା ମୁଁ କହୁଛି। ଏ ମୋ ସ୍ୱାମୀ ମରିଗଲେ, ମୋ ଦେହ ଭାରି ସାଂଘାତିକ ହେଲା, ପାଗଳ ହେଇଯାଇଥିଲି। ପିଲା 5ଟା ପିଲା, ଶାଶୁ ଶ୍ୱଶୁର ଥିଲେ ଜାଣିଲ। ତାଙ୍କ ଦେହ ମୁଣ୍ଡ ଇଏ କରି ମୋତେ ଜଗନ୍ନାଥ ସ୍ୱପ୍ନରେ ଯାଇକି ମୋ ମୁଣ୍ଡ ଉପରେ ବସିକିରି ମୋତେ କହିଲେ, ମୁଁ ତୋ ପଛରେ ଅଛି, ତୁ ଧୈର୍ଯ୍ୟ ଧରିକିରି ରହ। ତାପରେ ରହିଲି, ସେଇଦିନୁ ଷ୍ଟେରିଂ ଧରିଲି, ପିଲାଙ୍କୁ ପଢ଼େଇକିରି କେମିତି ପାଳିବି ପିଲି ଲାଗିଲି। ତାପରେ କିଛି ଦିନ ଗଲା, 7 ବର୍ଷ ଯାଏଁ ମୋ ଇଏ ହାତ ଏଇଠୁ ଆସ୍ତେ ଆସ୍ତେ ଫୁଲିଲା, ଫୁଲି ଫୁଲି ଏଇ ବାହା ଯାଏଁ ଏମିତି ହେଇଗଲା। ଏମିତି ହେଇଗଲା, ଆଉ ଏଲୋପାଥି ଖାଇଲି, ଆୟୁର୍ବେଦିକ ଖାଇଲି, ହୋମିଓପାଥି ଖାଇଲି। ଆଉ 7 ବର୍ଷ ପରେ ମୁଁ ଜଗନ୍ନାଥ ମନ୍ଦିର ପାଖକୁ ଆସିଲି। ଏଇ ଜଗନ୍ନାଥ ମନ୍ଦିରରୁ ନେଲି ଇଞ୍ଜେକ୍ସନ୍ ନେଲି, ସେ ପୂର୍ବ ଦ୍ୱାର ମୁହଁ ଟିକେ ଅଛି ଯେଉଁ ଘୋଡ଼ା ବଜାର, ସେଠି ଇଞ୍ଜେକ୍ସନ୍ 7ଟା ଇଞ୍ଜେକ୍ସନ୍ ନେଲି, ସେଥିରେ କମିଲାନି। ଏ ନ କମିଲା, ସୁନାବେଶ ଦେଖିବାକୁ ଆସିଥିଲି। ସୁନାବେଶ ଦେଖିଲି, ତା ବାସି ଦିନ ଭିଡ଼ ହେଇଥିଲା, ଦୁଇଥର ବୁଲିକି ଦେଖି ସାରିଲି। ତା ବାସି ଦିନ ମୁଁ ଏ ନନ୍ଦିନୀ ମଠରେ ଥିଲି, ଆସିକିରି ଗାଧେଇକି ଆସିକିରି ଜଗନ୍ନାଥ ମନ୍ଦିର ଯେଉଁ ଠାକୁର ଅଛନ୍ତି ରଥକୁ ଚଢ଼ିଗଲି। ଆଉ ରଥକୁ ଚଢ଼ିକି ଯାଇକି କାଳିଆ ହାତରେ ମୋ ହାତକୁ ଘଷିଦେଲି। ଏଇ ରୋଡ଼ରେ କାନ୍ଦୁଥାଏ। ସେଇଠୁ ଗୋଟିଏ ଛୋଟ ପିଲାଟିଏ ସେ ବସିଥିଲେ, ବ୍ରାହ୍ମଣ ପିଲାଟିଏ ବସିଥିଲେ, ମୋତେ ସେଇଠୁ ତୁଳସୀ ଦେଲେ, ମୁଁ ସେଇଠୁ ଖାଇଲି। ତାପରେ ମୁଁ ଦେଖିଲି ଜଗନ୍ନାଥ ଆଖି ସତିକି ଲୁହ ବହୁଛି, ମୋ ଆଖି ଲୁହ।
ସିଧା ଦେଖ।
ହଁ, ମୁଁ ସେଇଠୁ କ'ଣ କଲି, ତାପରେ ଖାଇକିରି ଗଲି। ସେଠୁ ଗଲି ବଡ଼ ଠାକୁର ରଥକୁ, ସୁଭଦ୍ରା ରଥକୁ, ତିନି ରଥକୁ ଗଲି। ସେଇ ଦିନଠୁ ମୋ ହାତ ଭଲ ହେଇଛି। ବହୁତ ଔଷଧ ଖାଇଥିଲି, 5 ଜଣା ହୁକୁମ ଖାଇଥିଲି 7 ବର୍ଷ। ତା ଭିତରେ ମୁଁ ବହୁତ ଅନୁତାପ କରେ। ମୋ ଆଉ ଥରେ ନଈରେ ବୁଡ଼ି ଯାଉଥିଲି, ମାନେ ମୁଁ ଯାଇଥିଲି, ମେଘ ଘଡ଼ଘଡ଼ ଚଡ଼ଚଡ଼ି ମାରୁଛି, ମାଲେ ଆଣିକି ଆଉଛି, ପାଣି ଢୋକ ପଶିଲାଣି, ନଈ ଛାଡ଼ ପଡ଼ିଛି, ମୋ ଗୋଡ଼ ଖସିଗଲା। ହେ ପ୍ରଭୁ ଜଗନ୍ନାଥ, ମୋ ସଂସାର ଭାସିଲା, ତୁ ତ ନେଇଛୁ ନେଇଛୁ, ଆଉ କ'ଣ ଇଏ ସଂସାର ଉଛନ। ସେତେବେଳେ ଗୋଟେ ବିଜୁଳି ମାରିଲା, ମୋ ଗୋଡ଼ ଏଇ ବୁଢ଼ା ଆଙ୍ଗୁଠା ଟିକିଏ ନାଖିଗଲା ପ୍ରାଚୀ ନଈରେ, ଜାଣିଲ। ମୁଁ ସେଇଠୁ କ'ଣ କଲି, ଜଗନ୍ନାଥଙ୍କୁ ଡାକିଲି। ସେଇ ବିଜୁଳି ଘଡ଼ଘଡ଼ ଚଡ଼ଚଡ଼ିରେ ମୁଁ ସେମିତି ଆସ୍ତେ ଆସ୍ତେ ଜୁଡ଼ୁ ବୁଡ଼ୁ ଓଦା ହେଇଥାଏ, ବ୍ୟାଗଟା କାନ୍ଧ ଉପରେ ଥାଏ, ଆସିଲି। ଭଗବାନ ମୋତେ ବହୁତ ବିପଦ ରକ୍ଷା। ଆଉ ଏବେ କହିବା କଥା, ମୁଁ ଆସିଛି, ବହୁତ ମେଡ଼ିସିନ ଖାଇଲାଣି, ଭଲ ହେଉନି ଗୋଡ଼।
ଏତେ ବିପଦରୁ ରକ୍ଷା କରିଛନ୍ତି, କାହିଁ ତମେ ଦୁର୍ବଳ ହଉଛ? ମେଡିସିନ ଖାଉଛ ତ?
କହୁଛି, ହେ ପ୍ରଭୁ ଜଗନ୍ନାଥ ମୋତେ ନେଇଯା।
କାହିଁ ନେଇଯିବେ? ସମୟ ଆସିଲେ ସେ ନେବେ। ତମେ ଖାଲି ନେଇଯା କହିଲେ ନେଇଯିବେ? ମୋଟେ ନୁହଁ। ହଉ ହଉ, ଏବେ ମହାପ୍ରଭୁ ତମକୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ।
ବଡ଼ ଡାକ୍ତରଖାନା।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅ। ଆଉ ଆମେ ଏଥର ଆଳତୀ ଦେଖିବା ମା। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶୁଣିବା। ଜୟ ଜଗନ୍ନାଥ।